ବାଗମତି ଏକ୍ସପ୍ରେସ୍ ଟ୍ରେନ ଜଳିଗଲା ଦୁଇ ପାସେଞ୍ଜର ବଗି। ମାଲବାହୀ ଟ୍ରେନକୁ ପିଟିଲା ବାଗମତି ଏକ୍ସପ୍ରେସ୍ ଟ୍ରେନ। ତାମିଲନାଡୁ ରାଜଧାନୀ ଚେନ୍ନାଇ ନିକଟରେ ବଡ଼ ଟ୍ରେନ ଦୁର୍ଘଟଣା। ପୁଣି ଏକ ଏକ୍ସପ୍ରେସ୍ ଟ୍ରେନ ଦୁର୍ଘଟଣାଗ୍ରସ୍ତ। ତାମିଲନାଡୁ ରାଜଧାନୀ ଚେନ୍ନାଇ ନିକଟରେ ମାଲବାହୀ ଟ୍ରେନକୁ ପିଟିଲା ଏକ୍ସପ୍ରେସ୍ ଟ୍ରେନ। ମହୀଶୂରରୁ ଦରଭଙ୍ଗା ଯାଉଥିବା ବାଗମତି ଏକ୍ସପ୍ରେସ୍ ତାମିଲନାଡୁ ସ୍ଥିତ କଭରପେଟାଇ ରେଲୱେ ଷ୍ଟେସନ ନିକଟରେ ମାଲବାହୀ ଟ୍ରେନ ସହ ଦୁର୍ଘଟଣାଗ୍ରସ୍ତ ହୋଇଛି। ତାମିଲନାଡୁ ଥିରୁଭାଲୁର ଜିଲ୍ଲାରେ ଏହି ରେଲୱେ ଦୁର୍ଘଟଣା ଘଟିଛି। ତେବେ ଦୁର୍ଘଟଣା ପରେ ଦୁଇଟି ପାସେଞ୍ଜର ବଗି ଜଳିଯାଇଥିବା ସୂଚନା ରହିଛି। ଦୁର୍ଘଟଣା ପରେ ଛଅଟି ବଗି ଲାଇନଚ୍ୟୁତ ହୋଇଛି। ଚେନ୍ନାଇ କେନ୍ଦ୍ରୀୟ ରେଲୱେ ଷ୍ଟେସନରୁ ବାହାରିବାକୁ ଥିବା ସମସ୍ତ ଟ୍ରେନ୍ ଯାତ୍ରା ବାଧାପ୍ରାପ୍ତ ହୋଇଛି। ଦୁର୍ଘଟଣାରେ ଅନେକ ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। ଦୁର୍ଘଟଣା ପରେ ଟ୍ରେନ୍ରୁ ଧୂଆଁ ବାହାରୁଛି। ଟ୍ରେନ୍ରୁ ଯାତ୍ରୀଙ୍କୁ ଉଦ୍ଧାର ପ୍ରକ୍ରିୟା ରଖିଛନ୍ତି। ଏବେ ବି ରେଳ ଯାତାୟାତର ସମସ୍ୟା ଜାରି ରହିଛି ଓ ବଗିକୁ ଟ୍ରାକରୁ ଖୋଲାଯାଉଅଛି। ଚେନ୍ନାଇରୁ ସ୍ୱତନ୍ତ୍ର ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।